ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ କ'ଣ ପଢ଼ିବା? ଆମେ ଡିଭିଜନ ବିଷୟରେ ପଢ଼ିବା, ମାନେ ହରଣ ପ୍ରକ୍ରିୟା। ସାଧାରଣତଃ ଯେଉଁ ନର୍ମାଲ ସଂଖ୍ୟା ଆମର ରହିଥାଏ, ସେଇଟାରେ ମଧ୍ୟ ହରଣ କଲାବେଳକୁ ଆମମାନଙ୍କୁ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଆଜି ଆମେ କ'ଣ ଶିଖିବା? ନର୍ମାଲ ହରଣ ନାହିଁ, ଭଗ୍ନ ସଂଖ୍ୟାର ହରଣ ଶିଖିବା। ସେଇଟା ବି ବହୁତ ହି ସହଜ ଉପାୟରେ। ତମମାନଙ୍କୁ ଲାଗିବ ଏତେ ସହଜ, ଆମେ ବେକାରଟାରେ ଡରୁଥିଲୁ ହରଣକୁ ଦେଖିକି। ଭଗ୍ନାଂଶ ହରଣ ସବୁଠାରୁ ସହଜ, ପୁରା ଆରାମସେ ତମମାନେ କରିପାରିବ। ଏମିତି ଗୋଟେ ଚୁଟକିରେ ହିଁ ଉତ୍ତର ବାହାରିଯିବ। ସେ ଭଗ୍ନାଂଶ ହେଇଥାଉ, ମିଶ୍ର ଭଗ୍ନାଂଶ ହେଇଥାଉ, କେଉଁଟା ବି ହେଇଥାଉ, ଉତ୍ତର ତମେ ଆରାମସେ ବାହାର କରିପାରିବ। ଦେଖ, ମୁଁ ଏଇଠି ଦୁଇଟା ଯାକ ମେଥଡ଼ କହିଦେଉଛି, ତାପରେ ଆମେ କେତେଟା ଭଗ୍ନାଂଶ କ୍ୱେଶ୍ଚିନ୍ ନେଇକି ସଲ୍ଭ କରିନେବା ଏବଂ ତାପରେ କ'ଣ ଦେଖିବା? ମିଶ୍ର ଭଗ୍ନାଂଶର ହରଣ, ସେଇଟାରେ ମଧ୍ୟ କେତେଟା କ୍ୱେଶ୍ଚିନ୍ ନେଇକି ସଲ୍ଭ କରିବା। ତ ଭିଡ଼ିଓକୁ ପୁରା ଦେଖିବ, ଯାହାଦ୍ୱାରା କି ହରଣରେ ଆଉ କିଛି ବି ଡାଉଟ୍ ରହିବନି। ଗୋଟେ କ୍ୱେଶ୍ଚିନ୍ ନେଇଯିବା, 2 ଡିଭାଇଡେଡ଼ ବାଇ 3, ଏଇଠି ଡିଭିଜନର ସାଇନ୍ ଦେଇଦେବା, 4 ଡିଭାଇଡେଡ଼ ବାଇ 8। ଏଟାକୁ ଆମେ ସହଜରେ କେମିତି କରିବା? ହରଣ ଯେତେବେଳେ ବି ଭଗ୍ନାଂଶର ହରଣ ଦିଆଯାଇଥାଏ, କ'ଣ କରିଥାନ୍ତି ଆମେ? ପ୍ରଥମେ ତାକୁ ଗୁଣନରେ କନଭର୍ଟ କରିଥାନ୍ତି। ଏଇଟା ହେଉଛି ଫାର୍ଷ୍ଟ ମେଥଡ଼। ଗୁଣନରେ କନଭର୍ଟ କଲେ କ'ଣ ହେବ? 2 ଡିଭାଇଡେଡ଼ ବାଇ 3, ଏଟାକୁ ମଲ୍ଟିପ୍ଲାଏ କରିନେବା ଆମେ। ହରଣଟାକୁ ଗୁଣନରେ କନଭର୍ଟ କଲେ ଏଇଟା କ'ଣ ହେଇଯିବ? ଓଲଟିଯିବ। 4 ଡିଭାଇଡେଡ଼ ବାଇ 8 ଅଛି, ଓଲଟା ହେଇକି କ'ଣ ହେଇଯିବ? 8 ଡିଭାଇଡେଡ଼ ବାଇ 4 ହେଇଯିବ। ଏବେ କ'ଣ କରିବା? ସିଧାସଳଖ ଆକୁ ଗୁଣନ କରିଦେବ। ଭଗ୍ନ ସଂଖ୍ୟାର ଗୁଣନ କେମିତି ହେଇଥାଏ? ଏମିତି ସିଧା ସିଧା ଆମେ ଗୁଣନ କରିଥାନ୍ତି, 2କୁ 8 ସହିତ, 3କୁ 4 ସହିତ। 8 ଦୁଗୁଣେ 16, 3 ଚଉ 12। ଏଇଟାକୁ ଯଦି ଆମେ କ୍ୟାନସଲ୍ କରିବା, ମାନେ ଛୋଟ କରିବା, କେତେ ଆସିବ? 2ରେ କାଟିଲେ 212, 2ରେ କାଟିଲେ 2 ଅଷ୍ଟା 16, ପୁଣି ଥରେ 2ରେ କାଟିଲେ 2 ତିରି 6, 2 ଚଉ 8। ଉତ୍ତର କେତେ ଆସିଲା? 4 ଡିଭାଇଡେଡ଼ ବାଇ 3। ଏଇଟା ହେଉଛି ଆନ୍ସର୍। ଦେଖିଲ ନା, ଏଇଟା ବି ବହୁତ ସହଜ। କ'ଣ ବାସ୍ କରିବା ପାଇଁ ପଡ଼ୁଛି? ଆମେ ମଲ୍ଟିପ୍ଲାଏରେ କନଭର୍ଟ କରୁଛନ୍ତି, କନଭର୍ଟ କରିଦେଲେ ସେଇଟା ଓଲଟା ହେଇଯାଉଛି, ତାପରେ ସିଧା ସିଧା ମଲ୍ଟିପ୍ଲାଏ କରିନେଉଛନ୍ତି। ସହଜ ଲାଗିଲା କି ନାହିଁ? ଆଉ ଗୋଟେ ମେଥଡ଼ ଦେଖ, ସେମ୍ କ୍ୱେଶ୍ଚିନ୍ଟାରେ ବୁଝାଉଛି। 2 ଡିଭାଇଡେଡ଼ ବାଇ 3, ଡିଭିଜନର ସାଇନ୍ ଦେଇଦେବା, 4 ଡିଭାଇଡେଡ଼ ବାଇ 8। ସହଜରେ କେମିତି କରିବା? ଏଇଟାକୁ ଯେତେବେଳେ ଗୁଣନରେ କନଭର୍ଟ କଲେ ସେ କ'ଣ ହେଇଯାଉଛି? ଓଲଟା ହେଇଯାଉଛି। ତ ଆମେ ଏଇଠି ମଧ୍ୟ ଡାଇରେକ୍ଟ ଗୁଣିକି ଲେଖିପାରିବା କି ନାହିଁ? ଲେଖିପାରିବା। 2କୁ 8 ସହିତ ଗୁଣନ କରିକି ଉପରେ ଲେଖିବ, 3କୁ 4 ସହିତ ଗୁଣନ କରିକି ତଳେ ଲେଖିବ। ହେଇଗଲା ନା? 2କୁ 8 ସହିତ ଗୁଣନ କରିକି ଉପରେ ଲେଖିବା, କେତେ? 16। 3କୁ 4 ସହିତ ଗୁଣନ କରିକି ତଳେ ଲେଖିବା, 12। ଏଇଟାକୁ ଆମେ କ୍ୟାନସଲ୍ କଲେ କେତେ ଆସିବ? ସେମ୍, ଏଇଠି ଯେମିତି ଆମେ କ୍ୟାନସଲ୍ କଲେ ଠିକ୍ ସେମିତି ହିଁ କ୍ୟାନସଲ୍ ହେବ, ଆସିବ 4 ଡିଭାଇଡେଡ଼ ବାଇ 3। ଉତ୍ତର ଆସିଗଲା। ତମେ ଏ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବ, ଏ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବ। ଏଥିରେ ଆମେ ଗୁଣନରେ ଫାର୍ଷ୍ଟ କନଭର୍ଟ କରିକି ତାପରେ ତାକୁ ମଲ୍ଟିପ୍ଲାଏ କରୁଛନ୍ତି। ସେଥିରେ କ'ଣ ଆମେ ସିଧାସଳଖ ମଲ୍ଟିପ୍ଲାଏ କରିନେଲେ କ'ଣ ଏମିତି କର୍ଣ୍ଣରରୁ କର୍ଣ୍ଣରକୁ ମଲ୍ଟିପ୍ଲାଏ କରିକି ଫାର୍ଷ୍ଟ 2କୁ 8 ସହିତ ମଲ୍ଟିପ୍ଲାଏ କରିକି ଉପରେ ଲେଖିନେଲେ, ତାପରେ 3କୁ 4 ସହିତ ମଲ୍ଟିପ୍ଲାଏ କରିକି ତଳେ ଲେଖିନେଲେ, ଉତ୍ତର ଆସିଗଲା। ଆଉ କେତେଟା କ୍ୱେଶ୍ଚିନ୍ ଏମିତିକା ପ୍ରାକ୍ଟିସ୍ କରିନେବା। ଏତିକି ସବୁର ଉତ୍ତର ଆମେ ବାହାର କରିନେବା। ଭିଡ଼ିଓ ପୁରା ଦେଖିବା ପରେ ଭଗ୍ନାଂଶର ହରଣ ଆଉ ବିଲକୁଲ ବି କେବେ ବି ତୁମମାନଙ୍କୁ କଷ୍ଟ ଲାଗିବନି। କେତେ ବି ବଡ଼ କ୍ୱେଶ୍ଚିନ୍ ରହିଥାଉ ହରଣକୁ ନେଇକି, ଏମିତି ହିଁ ଆରାମସେ କରିପାରିବ। କିଛି ବି କଷ୍ଟ ଲାଗୁଛି କି? କିଛି ବି କଷ୍ଟ ନାହିଁ। 6 ବାଇ 10 ଆମେ ବେସିକ୍ ମେଥଡ଼ରେ କରିବା, ମଲ୍ଟିପ୍ଲାଏ ବାଇ 7 ଡିଭାଇଡେଡ଼ ବାଇ 3। ତମେମାନେ ସେ ମେଥଡ଼ରେ ବି କରିପାରିବ, ସେଇଟା ବି ସହଜ ଲାଗୁଛି ନା? କିନ୍ତୁ ମୁଁ ଏଇଠି ବୁଝେଇବା ପାଇଁ ବେସିକ୍ ମେଥଡ଼ରେ ହିଁ କରିନେଉଛି। 6 ସତା 42, 10 ତିରି 30, 42 ଡିଭାଇଡେଡ଼ ବାଇ 30। ଏମିତି ଯେତେବେଳେ ରହୁଛି, ଯଦି କଟାକଟି ହେଉଛି, ତାକୁ କଟାକଟି କରିକି ଛୋଟ କରିନେବା, କାଟିନେବା, କେତେ ଆସିବ? 15, 2 ଦୁଗୁଣେ 4, 2 ଏକେ 2। 15 ଆଉ 21 କଟିବ କି ନାହିଁ? କଟିବ। 3କୁ ପୁଣି କେତେ? 3 ପଞ୍ଚା 15, 3 ସତା 21। କେତେ ଆସିଲା? 7 ଡିଭାଇଡେଡ଼ ବାଇ 5। ଏଇଟା ଏବେ ଉତ୍ତର ଆସିଗଲା। ନେକ୍ସଟ 22 ବାଇ 5, ଡିଭିଜନ ସାଇନ୍ କିମ୍ବା ଡିଭାଇଡେଡ଼ ବାଇ 14 ଡିଭାଇଡେଡ଼ ବାଇ 8। କ'ଣ କରିବା? 22 divided by 5 multiply by 8 divided by 14। 22 ଅଷ୍ଟା କେତେ? 176 ଡିଭାଇଡେଡ଼ ବାଇ 14 ପଞ୍ଚା କିମ୍ବା 5କୁ 14ରେ ଗୁଣିଲେ 70। ଆକୁ ଆମେ କ୍ୟାନସଲ୍ କରିବା, କଟିବ। 2ରେ କାଟିବା, କେତେ ଆସିବ? 2 ତିରି 6, 2 ପଞ୍ଚା 10। ଆକୁ 2ରେ କାଟିଲେ 2 ଅଷ୍ଟା 16, 2 ଅଷ୍ଟା 16। 88 divided by 35। 88 divided by 35 କେଉଁଥିରେ କଟିବ କି? କଟିବନି। ତ ଉତ୍ତର କେତେ ଆସିଲା? 88 divided by 35।
Next question, 5 divided by 6 divided by 10 divided by 12. 5 by 6 multiply by 12 by 10. ତ 12 କୁ 5 ରୁ ଗୁଣିଲେ କେତେ ଆସିବ? 12 ପଞ୍ଚା 60 divided by 10 ଗୁଣନ 6 60। 60 divided by 60, ଉତ୍ତର କେତେ ଆସିବ? 60ରେ 60 କଟିଯିବ, ଉତ୍ତର ଆସିବ 1। ହେଇଗଲା solve. Next question, 5 by 9 multiply by 11 by 2. ଦେଖୁଛ ନା, ଡିଭିଜନ ସାଇନ୍ ପରେ ଓଲଟି ଯାଉଛି। ଏଇଟା କେବେ ଭୁଲିବନି ଏ ପ୍ରୋସେସ୍। ଓଲଟା କରିକି ହିଁ ତାକୁ ତାପରେ ଗୁଣନ କରିବ। ଯଦି ଏମିତି ସିଧା ସିଧା ଗୁଣନ କରିଦେବ ଲେଖିକି, ଉତ୍ତର ଭୁଲ ଆସିଯିବ। 5 multiply by 11 55 divided by 9 multiply by 2 18. ଏଇଟା କଟିବ 55 by 18? କୋଉଥିରେ ବି କଟିବନି। ତ ଉତ୍ତର କେତେ ଆସିଲା? 55 by 18। ଯଦି ଏମିତି ପ୍ରଶ୍ନ ଦେଇକି ଏଇଟା ଆମର 55 by 18 ଆସିଗଲା ଉତ୍ତର, ତ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା କି ନାହିଁ? କରିପାରିବା, କାହିଁକି ନା ଏଇଟା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତାହେଲେ କେମିତି ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ? 55 divided by 18 ଅଛି, ତ କ'ଣ କରିବ? 55କୁ 18ରେ ଏମିତି ହରଣ କରିନେବ। 18 55 ଅଛି କି ନାହିଁ? ତାର ଛୋଟ କ'ଣ? 18 ତିରି 54, 55 54 ଗଲେ 1। ତ ଏଇଠି ଆମର ଉତ୍ତର ଆସିଗଲା। କେମିତି ଲେଖିବ? ଏଇଟା କ'ଣ? ଭାଗଫଳ ଏଇଠି ରହିଲା, ଭାଗ ଶେଷଟା ଉପରେ ରହିବ ଏବଂ 18 ଦ୍ୱାରା ଆମେ ଡିଭାଇଡ଼ କରିଥିଲେ, 18କୁ ତଳେ ଲେଖିଦେବା। ଏଇଠି ଦେଖିପାରୁଥିବ ସମାନ ସମାନ ଅଛି। ତ ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, କେତେ ଆସିବ? 3.1 ବିଭକ୍ତକ 18। 55 ଡିଭାଇଡେଡ଼ ବାଇ 18କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲାରୁ କେତେ ଆସିଲା? 3.1 ବିଭକ୍ତକ 18। ବୁଝିପାରିଲ? ତ ଏହିପରି ଭାବେ ତମେ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। ଏବେ ଦେଖ, ମିଶ୍ର ଭଗ୍ନାଂଶ ଥିଲେ ସେଇଟା କେମିତି ହରଣ କରିବ। 8 ଡିଭାଇଡେଡ଼ ବାଇ 3.1 ବିଭକ୍ତକ 6 ଅଛି। ଆକୁ ପ୍ରଥମ ଆମେ ଭଗ୍ନାଂଶରେ ପରିଣତ କରିବା। 8 ହରଣ କେତେ ଅଛି? 3.1 ବିଭକ୍ତ 6। ଭଗ୍ନାଂଶରେ କେମିତି ପରିଣତ କରିବା? 6 ଗୁଣନ 3 18, 18 ମିଶାଣ 1। ଆକୁ ଆ ସହିତ ଗୁଣନ କରିବ, ଯାହା ଆସିବ ତାକୁ ଆ ସହିତ ମିଶାଇବ। 6 ତିରି 18, 18 ମିଶାଣ 1 କେତେ ହେଲା? 19 ଡିଭାଇଡେଡ଼ ବାଇ କେତେ ଅଛି? 6 ରହିଛି, ଲେଖିନେବା 6। ହେଇଗଲା ଭଗ୍ନାଂଶରେ ପରିଣତ। ଜାଣିପାରିଲ ନା ମିଶ୍ର ଭଗ୍ନାଂଶକୁ ଆମେ ଭଗ୍ନାଂଶରେ କେମିତି ପରିଣତ କରିଥାନ୍ତି? ଏବେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଆକୁ ସଲ୍ଭ କରିନେବା। 8 ମଲ୍ଟିପ୍ଲିକେସନରେ କନଭର୍ଟ କଲେ କ'ଣ ହେଇଯିବ? 6 ଡିଭାଇଡେଡ଼ ବାଇ 19 ହେଇଯିବ। ଏବେ ଆକୁ ଆମେ ମଲ୍ଟିପ୍ଲାଏ କରିନେବା। 6 ଅଷ୍ଟା 48 ଡିଭାଇଡେଡ଼ ବାଇ 19। ଏଇଠି 8 ତଳେ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। 6କୁ 8 ସହିତ ଗୁଣିଲେ ଆସିଲା 48 ଏବଂ 1କୁ 19 ସହିତ ଗୁଣିଲେ କେତେ ଆସିବ? 19। ତ ଉତ୍ତର ଆସିଗଲା 48 divided by 19। Next question ଦେଖ, 2.2 ବିଭକ୍ତକ 3 ଡିଭାଇଡେଡ଼ ବାଇ 3 ଅଛି। ଠିକ୍ ସେମିତି ଆକୁ ଭଗ୍ନାଂଶ କରିନେବା। 3 ଗୁଣନ 2 6, 6 ମିଶାଣ 2 8, 8 ବିଭକ୍ତକ 3, 8 ଡିଭାଇଡେଡ଼ ବାଇ 3 ଆସିଗଲା। ଏଇଠି ଡିଭିଜନ ସାଇନ୍ ଅଛି, ଦେଇଦେବା ଆମେ ହରଣ 3। ଏବେ ଆକୁ କ'ଣ କରିବା? ଗୁଣନରେ ପରିଣତ କରିବା। 8 ବାଇ 3 ଗୁଣନ, ଏଇଠି 3 ତଳେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। ତ ଗୁଣନରେ କନଭର୍ଟ କଲେ କ'ଣ ହେବ? ସେ ଓଲଟା ହେଇଯିବ, ମାନେ ଏ ଯେଉଁ 3 ବିଭକ୍ତକ 1 ଅଛି, ସେ କ'ଣ ହେଇଯିବ? 1 ବିଭକ୍ତକ 3 ହେଇଯିବ। ମାନେ ଏ 3ଟାକୁ ଆମେ 3 ସହିତ ଗୁଣନ କରିବା, 8 ସହିତ ନାହିଁ। ବୁଝିପାରିଲ ନା? ଉପର ସହିତ ଗୁଣନ କରିଦେବ, ଭୁଲ ଆସିଯିବ। ଏଇଠି କ'ଣ ଥିଲା? ଡିଭିଜନ ସାଇନ୍ ପରେ ଇଏ ଥିଲା, ତ ମଲ୍ଟିପ୍ଲିକେସନରେ କନଭର୍ଟ କଲା ପରେ 19 ବାଇ 6ଟା ଓଲଟା ହେଇଗଲା। କିନ୍ତୁ ଏଇଠି କ'ଣ ଡିଭିଜନ ସାଇନ୍ ପରେ 3 ଅଛି, ତ ମଲ୍ଟିପ୍ଲିକେସନରେ ଆମେ ଯେତେବେଳେ କନଭର୍ଟ କରୁଛନ୍ତି 3ଟା ଓଲଟା ହେବ। କେମିତି ଓଲଟା ହେବ? 3 ତଳେ କିଛି ନାହିଁ, ମାନେ 1 ଅଛି। ତା ଆକୁ ଆମେ ଯେତେବେଳେ ଓଲଟେଇକି ଲେଖିବା କ'ଣ ହେବ? 1 ଡିଭାଇଡେଡ଼ ବାଇ 3। ଏବେ ଆକୁ ମଲ୍ଟିପ୍ଲାଏ କରିନେବା। 8 multiply by 1 8, 3 multiply by 3 9। ଉତ୍ତର କେତେ ଆସିଲା? 8 ଡିଭାଇଡେଡ଼ ବାଇ 9। ବୁଝିଗଲା ନା? ଏମିତି ହିଁ ସଲ୍ଭ କରିବ। ନେକ୍ସଟ ଦେଖିବା। ଏବେ କ'ଣ ଅଛି? ଦୁଇ ପଟ ସାଇଡ଼୍ ଯାକ ମିଶ୍ର ଭଗ୍ନାଂଶ ରହିଛି, ଭଗ୍ନାଂଶରେ ପରିଣତ କରିନେବା। 2 3 6 ମିଶାଣ 1 7 ଡିଭାଇଡେଡ଼ ବାଇ 2 ହରଣ 9 ଦୁଗୁଣା 18, 18 ମିଶାଣ 2 20। ତ ହରଣ ଚିହ୍ନ ଦେଇଦେବା। 20 ଡିଭାଇଡେଡ଼ ବାଇ 9 ଅଛି, ଆକୁ ମଲ୍ଟିପ୍ଲାଏରେ କନଭର୍ଟ କରିବା। 7 by 2 multiply by 9 by 20, ଓଲଟା ହେଇଯିବ ନା? 9 ସତା କିମ୍ବା 7 ନୁଆ 63 ଡିଭାଇଡେଡ଼ ବାଇ 40।
କଟିବ କି? କଟିବନି। ତ ଉତ୍ତର ଆସିଲା 63 ଡିଭାଇଡେଡ଼ ବାଇ 40। ଆକୁ ଯଦି ଚାହିଁବ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। କେମିତି ପରିଣତ କରାଯାଏ ଆମେ ଏବେ ଶିଖିଲେ। ତ ଏଇଟା ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ ହେଇପାରିବ, ଏଇଟା ମଧ୍ୟ ମିଶ୍ର ଭଗ୍ନାଂଶରେ ପରିଣତ ହେଇପାରିବ। ତମମାନଙ୍କୁ ଯଦି କରିବାର ଅଛି ମିଶ୍ର ଭଗ୍ନାଂଶରେ ତାକୁ କନଭର୍ଟ କରିନେବ। 6 ପଞ୍ଚା 30, 30 ମିଶନ 2 32, 32 ଡିଭାଇଡେଡ଼ ବାଇ କେତେ ଅଛି? 6 ଅଛି। 6 ଡିଭିଜନ ସାଇନ୍ ଦେଇଦେବା। 742 3 45 ଡିଭାଇଡେଡ଼ ବାଇ 7। ଆକୁ ଏବେ ମଲ୍ଟିପ୍ଲାଏରେ କନଭର୍ଟ କଲେ 32 divided by 6 multiply by 7 divided by 45। ଏଇଟା ତ ବହୁତ ବଡ଼ ଆସିଗଲା, କହିବ ପଣିକିଆ ଜଣା ନାହିଁ, ଗୁଣନ କରିକି ଲେଖିବା। 7 ଦୁଗୁଣେ 14, 4 ରଖିନେବା 1, 7 ତିରି 21, 1 22, 224 ଡିଭାଇଡେଡ଼ ବାଇ 45କୁ 6ରେ ଗୁଣନ କରିବା। 6 ପଞ୍ଚା 30, 0 ରଖିନେବା 3, 6 ଚଉ 24, 3 27, 270। 224 ଆଉ 270କୁ ଆମେ କାଟିବା, କେଉଁଥିରେ କଟିବ? 2ରେ କଟିବ। 2 କେ 2, 2 ତିରି 6, 2 ପଞ୍ଚା 10, 2ରେ କାଟିଲେ 2 କେ 2, 2 କେ 2, 2 ଦୁଗୁଣେ 4, 112 135 କଟିବ କେଉଁଥିରେ? ନାଇଁ, ଏଇଟା ଆଉ କଟିବନି। ତ ଉତ୍ତର କେତେ ଆସିଲା? 112 ଡିଭାଇଡେଡ଼ ବାଇ 135। ବୁଝିପାରିଲ? ଏଇଠି ସବୁ ଆମର ସଲ୍ଭ ହେଇଗଲା। ଏଇଟାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା କି? କରିପାରିବାନି। କାହିଁକି? କାହିଁକି ନା ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ଯେଉଁଟା ଅପ୍ରକୃତ ଭଗ୍ନାଂଶ ଥିବ ସେଇଟାକୁ ହିଁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ମନେ ରଖିଲ ତ? ଏତିକି ସବୁ ଥିଲା ଡିଭିଜନ ଆମର ଭଗ୍ନାଂଶରେ ହେଇଯାଉ କିମ୍ବା ମିଶ୍ର ଭଗ୍ନାଂଶରେ ହେଇଯାଉ। ଏବେ ଆଉ କିଛି କଷ୍ଟ ଲାଗୁଛି କି? ହରଣ ପୁରା ସହଜ ଲାଗିଲା ନା? ତ ଆହୁରି ବହୁତ ସାରା କୋଶ୍ଚିନ୍ସ ନିଅ ଘରେ, ଡିଭିଜନ ମେଥଡ଼ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି ବିଲକୁଲ କେବେ ବି ଆଉ କଷ୍ଟ ଲାଗିବନି। ଏକ୍ଜାମ୍ରେ ଆସୁ, କେଉଁଠି ବି ଆସୁ, ଆମେ ହରଣକୁ ଆରାମସେ କରିଦେଇପାରିବା, କିଛି ବି ଭୁଲ ହେବନି। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, ତୁମମାନେ କିଛି ବୁଝିପାରିଲନି, ସେଇଟା କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।